ନମସ୍କାର, ଓଡ଼ିଶା ସମାଚାରକୁ ଆପଣମାନଙ୍କୁ ସ୍ୱାଗତ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ରାଜ୍ୟର ଆଠଟି ସ୍ଥାନରେ ଏଚ୍ଡିଏଫ୍ସି ବ୍ୟାଙ୍କର ଶାଖା ଉଦ୍ଘାଟନ କରିଛନ୍ତି। ଏହି ଉଦ୍ୟମ ରାଜ୍ୟରେ ବ୍ୟାଙ୍କିଂ ସୁବିଧା ପାଉନଥିବା ଲୋକମାନଙ୍କର ଆର୍ଥିକ ଅନ୍ତର୍ଭୁକ୍ତୀକରଣ ଦିଗରେ ଏକ ଉତ୍ତମ ପଦକ୍ଷେପ ବୋଲି ଦର୍ଶାଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହା କୋଭିଡ-19 ମହାମାରୀ ସମୟରେ ବ୍ୟାଙ୍କିଂ ସେବା ପ୍ରଦାନ କରିବାରେ ସହାୟକ ହେବ ବୋଲି ଆଶା ପ୍ରକଟ କରିଛନ୍ତି। ସ୍ୱାସ୍ଥ୍ୟସେବାରେ ନିୟୋଜିତ ଡାକ୍ତର ଏବଂ ସ୍ୱାସ୍ଥ୍ୟ କର୍ମଚାରୀମାନେ କୋଭିଡ-19ରେ ସଂକ୍ରମିତ ହେଉଥିବାକୁ ଦୃଷ୍ଟିରେ ରଖି ଘରୋଇ କ୍ଲିନିକ୍ ଏବଂ ନର୍ସିଂହୋମରେ ଚିକିତ୍ସା କରୁଥିବା ମେଡିକାଲ ଅଫିସର ଏବଂ ଡାକ୍ତରମାନଙ୍କ ପାଇଁ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ତରଫରୁ ସବିଶେଷ ନିୟମାବଳୀ ଜାରି କରାଯାଇଛି। ସ୍ୱତନ୍ତ୍ର ଫିଭର କ୍ଲିନିକ୍ ଖୋଲିବା, ଆଇସୋଲେସନ ବ୍ୟବସ୍ଥା ଉପଲବ୍ଧ କରାଇବା, ମାସ୍କ ପିନ୍ଧିବା ଏବଂ ହାତ ଧୋଇବା ବ୍ୟବସ୍ଥା କରିବା, ଡାକ୍ତରୀ ଉପକରଣକୁ ନିୟମିତ ଭାବରେ ବିଶୋଧନ କରିବା, ସଂକ୍ରମଣ ପ୍ରତିରୋଧ ପାଇଁ ସୂଚନା ପ୍ରଚାରପତ୍ର ଆଦି କାନ୍ଥରେ ପ୍ରଦର୍ଶନ କରିବା, ରୋଗୀମାନଙ୍କର ପଞ୍ଜୀକରଣ ନିୟମିତ ଭାବରେ କରିବା ଏହି ନିୟମାବଳୀର ଅନ୍ତର୍ଭୁକ୍ତ। କୌଣସି ଡାକ୍ତର ଏହି ନିୟମାବଳୀର ସଠିକ୍ ଅନୁପାଳନ ନ କଲେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ହସ୍ପିଟାଲ ଏବଂ କ୍ଲିନିକକୁ ଆସୁଥିବା ରୋଗୀମାନଙ୍କୁ ତୁରନ୍ତ ଚିକିତ୍ସା ଦରକାର। ହଟସ୍ପଟ ଜିଲ୍ଲାରୁ ଆସୁଥିବା ରୋଗୀମାନଙ୍କୁ କେତେକ ଘରୋଇ ହସ୍ପିଟାଲ ଆଡମିଟ୍ କରିବା ନିମନ୍ତେ କୁଣ୍ଠାବୋଧ କରୁଥିବା କଥା ସରକାରଙ୍କ ଦୃଷ୍ଟିକୁ ଆସିଛି। ଏପରି ରୋଗୀମାନଙ୍କୁ ତୁରନ୍ତ ଆଡମିଟ୍ କରି ଚିକିତ୍ସା ଯୋଗାଇ ଦେବାକୁ ମୁଖ୍ୟ ଶାସନ ସଚିବ ଶ୍ରୀ ଅସିତ ତ୍ରିପାଠୀ ଘରୋଇ ହସ୍ପିଟାଲମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହାର ଉଲ୍ଲଂଘନ କଲେ ଆଇନ ଅନୁଯାୟୀ ସମ୍ପୃକ୍ତ ହସ୍ପିଟାଲ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଓଡ଼ିଶାର ହସ୍ତଶିଳ୍ପ ଓ ହସ୍ତତନ୍ତକୁ ଇ କମର୍ସ ସଂସ୍ଥା ଫ୍ଲିପକାର୍ଟ ଜରିଆରେ ବିକ୍ରିବଟା କରିବା ନିମନ୍ତେ ରାଜ୍ୟ ସରକାର ଏବଂ ଫ୍ଲିପକାର୍ଟ ସମର୍ଥ ମଧ୍ୟରେ ଏକ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ଏହି ଚୁକ୍ତିନାମା ଅନୁସାରେ ଫ୍ଲିପକାର୍ଟ ସ୍ଥାନୀୟ ଓଡ଼ିଆ ବ୍ରାଣ୍ଡ ବୟନିକା, ଉତ୍କଳିକା ଏବଂ ସମ୍ବଲପୁରୀ ବସ୍ତ୍ରାଳୟ ଆଦି ଉଦ୍ୟୋଗଗୁଡ଼ିକ ସହ କାର୍ଯ୍ୟ କରିବ। ବର୍ତ୍ତମାନ କୋଭିଡ ମହାମାରୀ ପରିସ୍ଥିତିରେ ଏହି ଚୁକ୍ତିନାମା ଦ୍ୱାରା ଓଡ଼ିଶାର ହସ୍ତଶିଳ୍ପୀ ଓ ବୁଣାକାରମାନେ ଇ ମାର୍କେଟିଂ ଦ୍ୱାରା ବିଶେଷ ଭାବେ ଉପକୃତ ହେବେ। ରାଜ୍ୟର ଚାଷୀମାନଙ୍କର ସମସ୍ୟା ଓ ଅଭିଯୋଗର ତୁରନ୍ତ ସମାଧାନ ପାଇଁ 18003457465 ଦେୟମୁକ୍ତ ନମ୍ବର ଜାରି କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରଦତ୍ତ 5T ମନ୍ତ୍ର ଆଧାରରେ ଏହି ସୁବିଧା ଦ୍ୱାରା ଚାଷୀମାନେ ଦିନ 10ଟାରୁ ଅପରାହ୍ନ 5ଟା 30 ମଧ୍ୟରେ ଫୋନ୍ କରି ଅଭିଯୋଗ ଜଣାଇ ପାରିବେ। ଆଜି ସକାଳ 9ଟା ସୁଦ୍ଧା ରାଜ୍ୟରେ ମୋଟ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା 16,701ରେ ପହଞ୍ଚିଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 591 ଜଣ ନୂତନ କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି। ସକ୍ରିୟ ଥିବା ସଂକ୍ରମିତଙ୍କ ସଂଖ୍ୟା 5259 ରହିଛି। 11,330 ଜଣ ରୋଗୀ ସମ୍ପୂର୍ଣ୍ଣ ସୁସ୍ଥ ହୋଇଛନ୍ତି। ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ସୂଚନା ଓ ଲୋକସମ୍ପର୍କ ବିଭାଗର ନ୍ୟୁଜ୍ ବୁଲେଟିନ୍ ଓଡ଼ିଶା ସମାଚାର ସବୁଦିନ ଦେଖିବା ପାଇଁ ବିଭାଗର ୟୁଟ୍ୟୁବ୍ ଚ୍ୟାନେଲ୍ ଆଇପିଆର୍ ଓଡ଼ିଶାକୁ ସବସ୍କ୍ରାଇବ୍ କରନ୍ତୁ।